ନାଟକ ଚାଲିଥିଲା, ଦର୍ଶକ ଦେଖୁଥିଲେ। ହେଲେ ହଠାତ୍ ମଞ୍ଚ ଉପରକୁ ଉଡ଼ିଲା ଚେୟାର। ତାଳି ବଦଳରେ ଶୁଭିଲା ଗାଳି। ପେଣ୍ଡାଲ ଉପରକୁ ଚଢ଼ିଗଲେ ଦର୍ଶକ। କେହି କିଛି ବୁଝିବା ଆଗରୁ ଅଭିନୟ କରୁଥିବା କଳାକାରଙ୍କ ଉପରେ ହେଲା ଆକ୍ରମଣ। ତେବେ ଅଭିନୟ ଏତେ ଜୀବନ୍ତ ଥିଲା ଯେ ନିଜ ରାଗ ଉପରେ ନିୟନ୍ତ୍ରଣ ହରାଇ ବସିଥିଲେ ଦର୍ଶକ। ହିରୋଇନଙ୍କ ଉପରେ ହେଉଥିବା ନିର୍ଯାତନାକୁ ସହିପାରିଲେନି, ମନ ବୁଝିଲାନି, ଆଉ ତାପରେ କରିଥିଲେ ଚେୟାର ମାଡ଼। ହୋ ହଲ୍ଲା, ପାଟିତୁଣ୍ଡ ଆଉ ବିଶୃଙ୍ଖଳା ପାଇଁ କିଛି ସମୟ ଅଟକିଗଲା ନାଟକ ପରିବେଷଣ। ଯାଜପୁର ରୋଡ ଥାନା ଅଧୀନ ଚାନ୍ଦମା କାଳୀପଡ଼ିଆରେ ଅପେରା ଯାଜ୍ଞସେନୀର ନାଟକ ସନାତନୀ ମଞ୍ଚସ୍ଥ ବେଳେ ଏମିତି ଘଟଣା ଦେଖିବାକୁ ମିଳିଥିଲା। ଚେୟାର ମାଡ଼ରେ ସାମାନ୍ୟ ଆହତ ହୋଇଛନ୍ତି ଲିଡ୍ ହିରୋଇନ୍ ତମସା ମିଶ୍ର। ତାଙ୍କ ହାତରେ ଆଘାତ ଲାଗିଛି। ସାଥୀ କଳାକାରଙ୍କ ଉପରେ ବି ଆକ୍ରମଣ ହୋଇଥିଲା।
ସନ୍ଦୀପ ଗୋଟେ ସିନ୍ ଏମିତି ଥିଲା ଯେ ସେ ତାଙ୍କର ହିରୋଇନର ଗଳା କାଟିବା ପାଇଁ ଉଦ୍ୟମ କଲାବେଳେ ଏମିତି ସିନ୍ ସେ ମାନେ କ୍ରିଟିକାଲ ସିନ୍ ଥିଲା ଯେ ଦର୍ଶକ ରାଗିକି ସେ ପେଣ୍ଡାଲ ଉପରକୁ ଚଢ଼ିଗଲେ। ଚଢ଼ିକି ଯାଇକି ରାଗିକି ଚେୟାର ଫେୟାର ବି ଖପାଡ଼ିଲେ।
ଗୋଟେ ସିନ୍ ଚାଲିଥାଏ, ହଠାତ୍ ପେଣ୍ଡାଲକୁ ଚଢ଼ି ଆସିଲେ ଦର୍ଶକ। ମୁଁ କିଛି ବୁଝିପାରିଲିନି। କିଛି ବୁଝିବା ଆଗରୁ ତାପରେ ସେପଟୁ ଚେୟାର ମାଡ଼ ଆରମ୍ଭ ହେଇଗଲା। ଆଉ ଏତେ ଜୋରେ ଗୋଟେ ଚେୟାର ଆସିକି ମୋ ହାତରେ ବାଜିଲା, ମାନେ ମୁଁ କିଛି ଭାବି ପାରିଲିନି। ମୋତେ ପୁରା ଅନ୍ଧାର ଦେଖାଗଲା। ତାପରେ ମୋ ହାତ ଧରିକି ପଳେଇ ଆସିଲି।
ସିନ୍ ଭିତରେ ଦର୍ଶକମାନେ ଏତେ ଭାବବିହ୍ୱଳ ହେଇଥିଲେ ଯେ ଟୋଟାଲ ଷ୍ଟେଜ୍ ଉପରକୁ ଉଠି ଆସିଲେ ଏବଂ ପୁରା ହଙ୍ଗାମା କରିକି ନାଟକ ବନ୍ଦ କଲେ। ଯତୀନ ଭାଇ ହୁଅନ୍ତୁ, ସିଏ ବି ମାନେ ଡରିକି ଦୌଡ଼ିକି ପଳେଇଗଲେ କି କ'ଣ ମାଡ଼ ହେବ, କିନ୍ତୁ ମୁଁ ସେଇଠି ରହିଲି ଉପରେ, ଦର୍ଶକମାନଙ୍କୁ ବୁଝାସୁଝା କଲି। ତ ଆକ୍ରୋଶ ରାଗ ମୋ ଉପରେ ଥିଲା, କିନ୍ତୁ ବଳି ପଡ଼ିଗଲେ ତମସା ମ୍ୟାମ୍।
ତେବେ କ'ଣ ଏମିତି ଦୃଶ୍ୟ ଦେଖାଗଲା ନାଟକରେ, ଯାହାକୁ ଦେଖି ଦର୍ଶକଙ୍କ ରାଗ ଏତେ ବଢ଼ିଗଲା? ଅରୁଣ ନାୟକଙ୍କ ରଚନା ଓ ମହେଶ ହାଜରାଙ୍କ ନିର୍ଦ୍ଦେଶିତ ନାଟକ ସନାତନୀ କାହାଣୀରେ ଧର୍ମାନ୍ତରୀକରଣ ଓ ହିନ୍ଦୁ ଝିଅଙ୍କୁ ନେଇ କିଛି ସମ୍ବେଦନଶୀଳ ଘଟଣାକୁ ନାଟକୀୟ ଢଙ୍ଗରେ ଦେଖାଯାଇଥିଲା। ଗୋରୁ ମାଂସ ଖୁଆଇ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରାଯାଉଥିବାର ଦୃଶ୍ୟ ପରିବେଶିତ ହୋଇଥିଲା। ମଞ୍ଚ ଉପରେ ଅଭିନୟରେ କଳାକାର ନିଜକୁ ହଜେଇ ଦେଇଥିବା ବେଳେ ସିନ୍ଟି ଏମିତି ହୋଇଥିଲା ଯେ ମଞ୍ଚ ତଳେ ବସିଥିବା ଦର୍ଶକଙ୍କ ରକ୍ତ ଗରମ ହୋଇଉଠିଥିଲା। ଆଉ ତାପରେ ମଞ୍ଚ ଉପରକୁ ଫିଙ୍ଗିଥିଲେ ଚେୟାର। ଯାତ୍ରା କମିଟି ସଦସ୍ୟ ଓ କଳାକାରମାନେ ଦର୍ଶକଙ୍କୁ ବୁଝାସୁଝା କରିଥିଲେ। ପରେ ପୁଣି ମଞ୍ଚସ୍ଥ ହୋଇଥିଲା ନାଟକ, ଆଉ ସକାଳ 8:30 ଯାଏଁ ଚାଲିଥିଲା।
ଆମେ କେବଳ ନାଟକ କରୁଛୁ ମନୋରଞ୍ଜନ ପାଇଁ। କୌଣସି ଧର୍ମକୁ ଆମେ ତଳେ ପକେଇନୁ କି କୌଣସି ଧର୍ମ ବିପକ୍ଷରେ ଆମେ ଯାଇନୁ। ଦୁଇଟି ଯାକ ଧର୍ମକୁ ନେଇକରି ଗୋଟେ ସମାନ୍ତରାଳ ଭାବେ ଆମେ ବିଚାର କରିକି ନାଟକଟି କରିଛୁ। ଗୋଟେ କଳାକାର ଉପରେ ଆଟାକ୍ କରିବା ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା। କଳାକାରଟି ତା ପେଟ ପାଟଣା ପାଇଁ ଅଭିନୟ କରୁଛି।
ଆମେ ବହୁତ ନାଟକ କରିଛୁ, କିନ୍ତୁ ଏଭଳି ପରିସ୍ଥିତି କେବେ ଘଟିନଥିଲା। ଇଏ ଗୋଟିଏ କାଳ୍ପନିକ କାହାଣୀ। ଏ ନାଟକକୁ ଆମେ ନାଟକ ଭଳିଆ ଉପଭୋଗ କରିବା, ଦେଖିବା, କିଛି ଶିଖିବା। ଆଉ ଏତିକି ଦର୍ଶକ ଦେବତାଙ୍କୁ ମୋର ଅନୁରୋଧ।
ଏଭଳି ଅପରାଧିକ ଘଟଣା ଘଟାନ୍ତୁ ନାହିଁ। ଆପଣମାନେ ନାଟକକୁ ଭଲ ପାଆନ୍ତୁ, ନାଟକକୁ ମନୋରଞ୍ଜନ ଆକାରରେ ନିଅନ୍ତୁ, ଅଭିନୟକୁ ମନୋରଞ୍ଜନ ଆକାରରେ ନିଅନ୍ତୁ, କଳାକାରମାନଙ୍କୁ ପ୍ରଶଂସା କରନ୍ତୁ, କଳାକାରମାନଙ୍କର ଅଭିନୟକୁ ପ୍ରଶଂସା କରନ୍ତୁ। ଏବଂ ଏ ସନାତନୀ ନାଟକ ବହୁତ କଷ୍ଟ କରିଛି ନାଟକ ଲେଖିବା ପାଇଁ, ଗୁଡ଼ାଏ ରିସର୍ଚ୍ଚ କରିଛି, ଗୁଡ଼ାଏ ବହି ପଢ଼ିଛି।
ସନାତନୀର ଏହି ହାଇଡ୍ରାମାକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହେଉଛି। ସତରେ କ'ଣ ଏହା ଦର୍ଶକଙ୍କ ରୋଷ ଥିଲା ନା ନାଟକକୁ ହିଟ୍ କରିବାକୁ ଚେୟାର ମାଡ଼ ଥିଲା ପ୍ଲାନ୍ ପବ୍ଲିସିଟି ଷ୍ଟଣ୍ଟ? ଆଜି ଦ୍ୱିତୀୟ ରଜନୀରେ ପୁଣି ଥରେ ମଞ୍ଚସ୍ଥ ହେବ ନାଟକ ସନାତନୀ। ଏଥିପାଇଁ ପୋଲିସ ସୁରକ୍ଷା ପାଇଁ ଅନୁରୋଧ କରାଯାଇଛି। ଯାଜପୁରରୁ ଜନ୍ମଜୟଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।